ନମସ୍କାର, ଜୟ ଜଗନ୍ନାଥ। Welcome back to Surya Tech Odia. Surya Tech Odia YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଯେଉଁମାନେ 1 ଟଙ୍କା ଲେଖେ ଟେଷ୍ଟିଂ ପଇସା ପାଇନାହାନ୍ତି ସୁଭଦ୍ରାର, ସେମାନଙ୍କୁ ପଇସା ମିଳିବ କି ନାହିଁ? ତ ସେ ବିଷୟରେ ଆମେ ସବିଶେଷ ବିବରଣୀ ଆମେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚି ଯାଇଛି ଯେ ସୁଭଦ୍ରା ଟଙ୍କା ଯେଉଁମାନେ 1 ଟଙ୍କା ଲେଖା ପାଇନାହାନ୍ତି ଟେଷ୍ଟିଂରେ, ସେମାନଙ୍କର ପୁନଃ ଯାଞ୍ଚ କରାଯାଇକି ଆପଣମାନଙ୍କର 17 ତାରିଖ ପରେ ଯେଉଁ ରହିଲା ପଇସା ପୁଣି ଟ୍ରାନ୍ସଫର୍ କରାଯିବ। ଏକଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣମାନଙ୍କର ଯେ 17 ତାରିଖ ପରେ ଆପଣଙ୍କର ଯେଉଁମାନଙ୍କର ସବୁ 1 ଟଙ୍କା ଲେଖା ଆସିନାହିଁ, ତାଙ୍କର କୌଣସି ନା କୌଣସି କାରଣବଶତଃ ତାଙ୍କର ରହିଯାଇଛି, ସେମାନଙ୍କ 17 ତାରିଖ ପରେ ପୁଣି ଥରେ ଯାଞ୍ଚ କରାଯାଇ ବା KYC କରାଯାଇକି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତ ସେଥିପାଇଁ କି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଆବେଦନ କଲେ 17 ତାରିଖ ପରେ ମଧ୍ୟ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ସମସ୍ତେ ପାଇପାରିବେ। ଏଥି ନେଇକି ଏଇସବୁ ସୂଚନା ଆମ ପାଖରେ ଆସି ପହଞ୍ଚିଥିଲା। ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେଲି ଯେ ଯେଉଁମାନଙ୍କର ଟଙ୍କାଟେ ଲେଖା ନ ଆସିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମଧ୍ୟ ସୁଭଦ୍ରା ଯଦି କ୍ରାଇଟେରିଆରେ ଆପଣମାନେ ଆସୁଥିବେ, ସୁଭଦ୍ରା ପାଇବାକୁ ଯୋଗ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ପଇସା ପାଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି କୌଣସି ସୁଭଦ୍ରାକୁ ନେଇକି ଯଦି ଆପଣମାନଙ୍କ ମନରେ କି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବହୁତ ଜଲ୍ଦି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଖୋଲିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଆପଣଙ୍କର କ୍ୱେରି ରଖିପାରିବେ। ଠିକ୍ ଅଛି, ତ thank you so much. ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହେଇଥିବ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। Thank you so much.